ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଛତିଶା ନିଯୋଗର ଗୁରୁତ୍ୱପୂର୍ଣ୍ଣ ବୈଠକ ଶେଷ ହୋଇଛି। ବୈଠକ ସରିବା ପରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ପ୍ରତିକ୍ରିୟା ଦେଇ କହିଛନ୍ତି, ପହିଲି ଭୋଗ ନୀତିକୁ ଛତିଶା ନିଯୋଗ ବୈଠକରେ ଅନୁମୋଦନ କରାଯାଇଛି। ଆସନ୍ତା 16 ତାରିଖରୁ ଜାନୁଆରୀ 13 ତାରିଖ ପର୍ଯ୍ୟନ୍ତ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ପହିଲି ଭୋଗ ନୀତି ଅନୁଷ୍ଠିତ ହେବ। ସକାଳ 5:30ରୁ 6ଟା ମଧ୍ୟରେ ଏ ନୀତି ଅନୁଷ୍ଠିତ ହେବ। ରାତ୍ର 11ଟାରେ ପହୁଡ଼ ନୀତି କରାଯିବ ବୋଲି ନିଷ୍ପତ୍ତି ହୋଇଛି। ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ଦିବା ପହୁଡ଼ ନୀତି କରାଯିବ। ସେହିପରି ଜାନୁଆରୀ 3 ତାରିଖରେ ମହାପ୍ରଭୁଙ୍କର ଦେବାଭିଷେକ ନୀତିକୁ ମଧ୍ୟ ଶୃଙ୍ଖଳିତ କରାଯିବ। ଏହି ଦିନ ଠାକୁରଙ୍କ ଦୁର୍ଲଭ ସୁନାବେଶ ଅନୁଷ୍ଠିତ ହେବ। ଜାନୁଆରୀ 14ରେ ଅନୁଷ୍ଠିତ ହେବାକୁ ଥିବା ମକର ସଂକ୍ରାନ୍ତି ନୀତିକୁ ମଧ୍ୟ ଗୁରୁତ୍ୱ ଦେଇଛି ଛତିଶା ନିଯୋଗ। ତେବେ ସମସ୍ତ ନୀତିକାନ୍ତିକୁ ଶୃଙ୍ଖଳିତ କରିବା ପାଇଁ ସେବାୟତଙ୍କ ମଧ୍ୟରେ ଏକ ସବ୍ କମିଟି ଗଠନ ହେବ। ଦିବ୍ୟାଙ୍ଗ ଭକ୍ତଙ୍କ ପାଇଁ ସ୍ୱତନ୍ତ୍ର ଦର୍ଶନ ବ୍ୟବସ୍ଥାକୁ ନେଇ ଗୁରୁତ୍ୱ ଦିଆଯାଇଛି। ଆଗାମୀ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଏନେଇ ନିଷ୍ପତ୍ତି ନିଆଯିବ। ଏଥିପାଇଁ ପ୍ରସ୍ତୁତି ହୋଇଥିବା ଚିଠା ମାର୍ଗଦର୍ଶିକା ଉପରେ ଆଲୋଚନା ହୋଇଥିଲା। ପୁରୀବାସୀଙ୍କ ସ୍ୱତନ୍ତ୍ର ଦର୍ଶନ ବ୍ୟବସ୍ଥା ନେଇ ବୈଠକରେ ଆଲୋଚନା ହୋଇଥିବା ବେଳେ ବିଭିନ୍ନ ବର୍ଗର ଲୋକଙ୍କ ସହିତ ଆଲୋଚନା ପରେ ପରିଚାଳନା କମିଟି ନିଷ୍ପତ୍ତି ନେବ।
ଏ ପୁଷ ସଂକ୍ରାନ୍ତି ଠାରୁ ଯେଉଁ ମକର ସଂକ୍ରାନ୍ତି ଅଛି, ଯେଉଁ 30 ଦିନ ଧରିକିରି ପୁଷ ମାସର ବ୍ୟବସ୍ଥା ଅଛି, ସେ ନୀତି ନିର୍ଘଣ୍ଟ କେମିତି ଠିକ୍ ସମୟରେ ହେବ, ସୁଚାରୁ ରୂପେ। ତା ଭିତରେ ମଧ୍ୟ ଦେବାଭିଷେକ ମଧ୍ୟ ନୀତି ଗୋଟିଏ ଅଛି, ମକର ସଂକ୍ରାନ୍ତି ସେ ନୀତି ମଧ୍ୟ ଅଛି। ଏକ ଗୁରୁତ୍ୱପୂର୍ଣ୍ଣ ଭାବରେ ୟା ଭିତରେ ବିଶିଷ୍ଟ ଆଲୋଚନା କରାଯାଇକରି ମୁଖ୍ୟ ପ୍ରଶାସନ ମଧ୍ୟ ନିଜେ ଏଥିରେ କହିଲେ ଯେ ନୀତି କେମିତିକା ସୁଚାରୁ ରୂପେ ସମସ୍ତଙ୍କୁ ମଧ୍ୟ ମାର୍ଗ ଦିଗ୍ଦର୍ଶନ ଦିଆଗଲା। ସବୁ ସେବାୟତମାନେ ପାଳିଆମାନେ ରହିକରି କେମିତି ନୀତିକି ଶୃଙ୍ଖଳିତ ଭାବରେ କରାଯିବା ପାଇଁ। ନିଶ୍ଚିନ୍ତ ପାଖରେ ଆପଣଙ୍କ ପାଖରେ ଯଦି ଟିପା ଦେଖିବା, ଦ୍ୱାର ଫିଟା ଆମେ 2ଟା ସମୟରୁ ନିର୍ଦ୍ଧାର୍ଯ୍ୟ କରାଯାଇଛି। କିନ୍ତୁ ପୂର୍ବଦିନ ନୀତିମାନଙ୍କୁ ନେଇକରି ଆମେ ନିଶ୍ଚିନ୍ତ ଭାବରେ ସେ ନୀତି କେମିତି ଠିକ୍ ସେ କରାଯିବ, ସେଥିପାଇଁ ହିଁ ବ୍ୟବସ୍ଥିତ କରାଯାଏ। ରାତିରେ ଦ୍ୱାର ଫିଟା 2ଟା, ଆଉ ଆମର ରାତ୍ର ପହୁଡ଼ ମଧ୍ୟ ରାତ୍ର 11ଟା ଭିତରେ ଆମେ ସାରିବା ପାଇଁ ନିର୍ଣ୍ଣୟ କରାଯାଇଛି।
ଆଉ ବିଶେଷ କରି ପହିଲି ଭୋଗ ନୀତି ଆଗାମୀ ଡିସେମ୍ବର 16ରୁ ଜାନୁଆରୀ 13 ପର୍ଯ୍ୟନ୍ତ ମହାପ୍ରଭୁଙ୍କର କେମିତି ପହିଲି ଭୋଗ ନୀତି ସୁଚାରୁ ରୂପେ ହେବ, ସେଥିପାଇଁ ନୀତି ନିର୍ଘଣ୍ଟ କରାଗଲା। ତତ୍ସହିତ ଆମର ଜାନୁଆରୀ 3 ତାରିଖ ଦେବାଭିଷେକ ଏବଂ ଜାନୁଆରୀ 14 ତାରିଖ ମକର ସଂକ୍ରାନ୍ତି, ଏହି ନୀତି କେମିତି ଶୃଙ୍ଖଳିତ ଭାବେ ହେବ, ସେଥିପାଇଁ ଛତିଶା ନିଯୋଗର ସମସ୍ତଙ୍କ ପରାମର୍ଶ ନିଆଯାଇ ତାହା ନିର୍ଘଣ୍ଟ କରାଗଲା। ତତ୍ସହିତ ମହାପ୍ରଭୁଙ୍କର ଦିବ୍ୟାଙ୍ଗମାନେ କିଭଳି ଭାବେ ଦର୍ଶନ କରିପାରିବେ, ସେଥିପାଇଁ ମଧ୍ୟ ପ୍ରଶାସନ କିଛି ପ୍ରସ୍ତାବ ଦେଲେ। ସେହି ପ୍ରସ୍ତାବକୁ ମଧ୍ୟ ସବୁ ସଦସ୍ୟମାନେ ସକାରାତ୍ମକ ଭାବେ ଗ୍ରହଣ କଲେ। ଆମେ ସମସ୍ତେ ବି ଚାହୁଁଛୁ ଦିବ୍ୟାଙ୍ଗମାନେ ମଧ୍ୟ ଦର୍ଶନ କରନ୍ତୁ, କିନ୍ତୁ ଏଭଳି ଜିନିଷ କିଛି ହେଉ, ମହାପ୍ରଭୁଙ୍କ ପାଖରେ କିଛି ଅପରାଧ ନ ହେଉ, କିଛି ପରମ୍ପରାର କିଛି ବିଘଟନ ନ ଘଟୁ। ତେଣୁକରି ସେଇ ଉଦ୍ଦେଶ୍ୟ ରଖି ଆମେ ଆଗାମୀ ଦିନରେ ଆମର ସମ୍ପୃକ୍ତ ସଦସ୍ୟମାନଙ୍କୁ ନେଇ ବସି ଏହାର ଏକ ବହୁତ ଶୀଘ୍ର ସମାଧାନ କରିବୁ।
ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ। ଆଜି ଶ୍ରୀମନ୍ଦିରର ଛତିଶା ନିଯୋଗ ଏବଂ ନୀତି ସବ୍ କମିଟିର ବୈଠକ ଅନୁଷ୍ଠିତ ହୋଇଯାଇଛି ଏବଂ ଏହି ବୈଠକରେ ଚଳିତ ବର୍ଷର ପହିଲି ଭୋଗ ନୀତିର ଯାହା ବି ନୀତି ନିର୍ଘଣ୍ଟ ରହିଛି, ତା ଉପରେ ବିସ୍ତୃତ ଭାବରେ ଆଲୋଚନା ହେଇଛି ଏବଂ ଆଲୋଚନା ପରେ ଉଭୟ ଛତିଶା ନିଯୋଗର ପରାମର୍ଶ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ନୀତି ସବ୍ କମିଟି ବୈଠକରେ ତାହା ଗୃହୀତ ହୋଇଛି ବା ଅନୁମୋଦନ ହେଇଛି। ଏବଂ ଆପଣମାନଙ୍କୁ କେବଳ ସଂକ୍ଷିପ୍ତ ଭାବରେ ଆମେ ସୂଚନା ଦେବା ପାଇଁ ଚାହିଁବା ଯେ 16 ଡିସେମ୍ବର 2025 ଠାରୁ 13 ଜାନୁଆରୀ 2026 ପର୍ଯ୍ୟନ୍ତ ଧନୁମାସରେ ଅନୁଷ୍ଠିତ ହେବାକୁ ଥିବା ଶ୍ରୀଜୀଉମାନଙ୍କର ପହିଲି ଭୋଗର ଯାହା ନୀତି ନିର୍ଘଣ୍ଟ ହେଇଛି, ଆମର ଦ୍ୱାରଫିଟା ନୀତି ରାତ୍ର 2 ଘଟିକାରେ ବା ମଧ୍ୟରାତ୍ରି ସମୟରେ ଆମେ କରିବା ପାଇଁ ଚେଷ୍ଟା କରିବୁ ଏବଂ ସେଇ ଦିନର ଯାହା ବି ନୀତି ବହୁଳତା ରହିଥିବ କିମ୍ବା କୌଣସି ନୀତି ନିର୍ଦ୍ଦିଷ୍ଟ ନୀତି ରହିଥିବ, ତା ଉପରେ ତାହା ସମ୍ପାଦନ ଉପରେ ନିର୍ଭର କରୁଛି। କିନ୍ତୁ ଆଜି ଭିତରଚ୍ଛ ମହାପାତ୍ରଙ୍କ ଠାରୁ ଆରମ୍ଭ କରି ସମସ୍ତ ନିଯୋଗର ଆମର ବରିଷ୍ଠ ସେବାୟତ ବନ୍ଧୁମାନେ ଥିଲେ ଏବଂ ସେଥିରେ ଆମର ବିସ୍ତୃତ ଭାବରେ ତାହା ଆଲୋଚନା ହେଇଛି।
ଦିବ୍ୟାଙ୍ଗ ଉପରେ ଆପଣ ବାରମ୍ବାର ପ୍ରଶ୍ନ ପଚାରୁଛନ୍ତି, ଏଇଟା 10 ବର୍ଷ ଶୁଣିଲି ଦିବ୍ୟାଙ୍ଗ ଦିବ୍ୟାଙ୍ଗ। ଆରେ ଦିବ୍ୟାଙ୍ଗ କିଏ ମନା କରିଥିଲା ନା କ'ଣ? ତାଙ୍କ ପାଇଁ ଉତ୍ତର ଦ୍ୱାରରେ ର୍ୟାମ୍ପ ହେଇଥିଲା, ସେଥିରେ ତାଙ୍କ ପିଲାମାନେ ଅଛନ୍ତି ନା ତାଙ୍କର ଘରେ? ସେ ଦିବ୍ୟାଙ୍ଗ ଯେଉଁମାନେ କହୁଛନ୍ତି ବାପା ମା ଚାଲି ପାରୁନାହାନ୍ତି କି ଯାହା ଅସୁବିଧାରେ ଅଛନ୍ତି, ତାଙ୍କର ତ ଫେରେ ପିଲା ଅଛନ୍ତି, ସେମାନେ କାହିଁକି ନେଉନାହାନ୍ତି? ସେମାନେ ନିଜ ବାପା ମାଆଙ୍କୁ କାହିଁକି ନେଉନାହାନ୍ତି? ହଁ, ଦିବ୍ୟାଙ୍ଗ ଛୋଟ ପିଲା ହେଇଛି, ଚାଲିପାରୁନି, ତାକୁ ଦିବ୍ୟାଙ୍ଗ କହିକି ଆମେ ନେଇଯିବା। ଯେଉଁଟାକି ଉତ୍ତର ଦ୍ୱାର ଯାକେ ହ୍ୱିଲ୍ ଚେୟାର ଯିବ, ତା ଭିତରେ ଯାଇପାରିବନି, କିନ୍ତୁ ସେଥିପାଇଁ ର୍ୟାମ୍ପର ବ୍ୟବସ୍ଥା ଅଛି, ତା ଭିତରେ ବି ର୍ୟାମ୍ପର ବ୍ୟବସ୍ଥା ଅଛି।
ନିଶ୍ଚିତ ଭାବେ ସେ ତାପରେ ଆଲୋଚନା ହେଉଛି, ହେବ ସେଇଟା। ଟିକେ ଅପେକ୍ଷା କର, 10 ବର୍ଷ ହେଲେ ଆଉ ଟିକେ ଅପେକ୍ଷା କର।
ପୁରୀରୁ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, BBC Odia.